ତେବେ ଆଜିଠାରୁ ଡାକ୍ତରଙ୍କର ଆନ୍ଦୋଳନ। 10 ଦଫା ଦାବି ନେଇ ଡାକ୍ତରମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦାବି ପୂରଣ ନେଇ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଉଛନ୍ତି ବ୍ରହ୍ମପୁର ସିଟି ହସ୍ପିଟାଲର ଡାକ୍ତର। ସେପଟେ ଏମ୍କେସିଜି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘ ସମର୍ଥନ ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ବନ୍ଦ, ବନ୍ଦ, ବନ୍ଦ। ସାଧାରଣତଃ ଆନ୍ଦୋଳନ ସମୟରେ ବନ୍ଦ କହିଲେ ଗାଡ଼ି ଚଳାଚଳ ବନ୍ଦକୁ ବୁଝାଇଥାଏ, ଦୋକାନ ବଜାର ବନ୍ଦକୁ ବୁଝାଇଥାଏ। ହେଲେ ଏଠି କିନ୍ତୁ ବନ୍ଦ କହିଲେ ରୋଗୀ ସେବା ବନ୍ଦକୁ ବୁଝାଉଛି। କାରଣ 10 ଦଫା ଦାବି ପୂରଣ ନେଇ ଓମସା ତରଫରୁ ସମଗ୍ର ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହ୍ୱାନ କରାଯାଇଛି, ଆଉ ତାର ପ୍ରତିଫଳନ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ତେବେ ତାଙ୍କୁ ମୁହଁରୁ ଶୁଣିବା। ସାର୍, କ'ଣ କହିବେ? ପୂର୍ବରୁ ତ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କଳାବେଜ ପରିଧାନ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣଙ୍କର ସ୍ୱାସ୍ଥ୍ୟ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଉ ଥରେ କ'ଣ ହେଲା? ଏତେ ଦିନ ପରେ, ବ୍ୟବଧାନ ପରେ ପୁଣି ଥରେ ଆପଣ ଓହ୍ଲାଇଛନ୍ତି କାର୍ଯ୍ୟବନ୍ଦ।
ଆମର 2024 ମସିହାର ସରକାର ଆସିଲା, ନୂଆ ସରକାର ଆସିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ 24 ମସିହାରେ ବାଲେଶ୍ୱରରେ ଯେଉଁ ହେଇଥିଲା ବୈଠକ ହେଇଥିଲା ତାଙ୍କର, ସେଇ ଜାଗାରେ ସେ କହିଥିଲେ, ନାଇଁ, ଡାକ୍ତରଙ୍କର ଯାହା ଦାବି ସବୁ ଅଛି ସବୁ ଗୁଡ଼ାକ ଠିକ୍ ଦାବି, ଆମେ ଏଇଟା ପାଳନ କରିବୁ। କିନ୍ତୁ ତାପରେ ଆମେ 3-4 ଥର ତାଙ୍କୁ ଭେଟି ଏବଂ 2-4 ଥର ଏ ଭିତରେ ବନ୍ଦ କରିବୁ, ବ୍ୟାଚ୍ ପିନ୍ଧିବୁ, ଏସବୁ କରିକିରି ମଧ୍ୟ ସେ କିଛି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ କି କିଛି ଠୋସ୍ କାର୍ଯ୍ୟକ୍ରମ ନେଲେ ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ସମ୍ପୂର୍ଣ୍ଣ ବନ୍ଦର ଡାକରା ଦିଆଯାଇଛି।
ଦେଖନ୍ତୁ, ମୁଖ୍ୟ ଦାବିଟା ହେଲା ଆମର ଡିଏସିପି ହାର, କେନ୍ଦ୍ରୀୟ ବେତନ ହାରରେ ଦରମା ଦେବା ପାଇଁ ଏକ, ଦୁଇ ହେଲା କେଡର ରିଷ୍ଟ୍ରକ୍ଚରିଂ, ତିନି ହେଲା ଯେ ଯଥାଶୀଘ୍ର ଯେତେ ଗୁଡ଼ା ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିଛି ସ୍ପେଶାଲିଷ୍ଟମାନଙ୍କର କିମ୍ବା ଜେନେରାଲ ଡକ୍ଟର୍ସମାନଙ୍କର, ସେଇଟା ପୂର୍ଣ୍ଣ କରାଯାଉ। ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣମାନେ ହିଁ ପ୍ରକାଶିତ କରିଥିଲେ ତଳ ଦିନରେ ଯେ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ଆଉ ଯେଉଁଠିକି 1/3 ଡକ୍ଟର ଷ୍ଟ୍ରେନ୍ଥରେ ଗଞ୍ଜାମ ଜିଲ୍ଲାରେ ଡକ୍ଟର କାମ କରୁଛନ୍ତି। ତେଣୁ ଆପଣମାନେ କି ଜନସାଧାରଣ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ହୃଦୟଙ୍ଗମ କରିପାରିବେ ଯେ 1/3 ଡକ୍ଟର ଯେତେବେଳେ ଗୋଟେ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ତାହେଲେ ଗୋଟେ ଡକ୍ଟର କେତେ ପ୍ରେସର ହେଇକିରି ଦେଉଥିବେ। ତାର ବଦଳରେ ଯେତେବେଳେ ଆମେ ଆମର ନ୍ୟାଯ୍ୟ ଦାବି କଥା ଯେତେବେଳେ ମାଗୁଛୁ, ସେଥିରେ ଆମେ ଭାବୁଛୁ, ଚିନ୍ତା କରୁଛୁ ଯେ ସରକାର ଯେତେବେଳେ ସହାନୁଭୂତି ଦେଖେଇକିରି କିଛିଟା ୱାର୍କଆଉଟ୍ କରିବା କଥା, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେତିକି ଆଟଲିଷ୍ଟ ୱାର୍କଆଉଟ୍ କରିବା କଥା।
ଓକେ ସାର୍।
2018ରୁ ତ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଯେହେତୁ ଆମ ପ୍ରଫେସନ୍ ଅନୁଯାୟୀ ଲୋକଙ୍କ ସେବାରେ ଅବ୍ୟାହତ ରଖିବା ପାଇଁ ଆମେ କାମରେ ଜଏନ୍ କରିଯାଉ ସେମାନଙ୍କୁ ଭରସା କରିକି, ତ ସରକାର ସେଇ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ହିଁ ଅଛି। ତ ପ୍ରତିଶ୍ରୁତିଟା କେବେ ପ୍ରତିଫଳିତ ହେବ, ସେଇଥିପାଇଁ ପୁଣି ଆଉ ଥରେ ମନେ ପକାଇବା ପାଇଁ ପୁଣି ଆମେ ଆନ୍ଦୋଳନକୁ ଉଠେଇଛୁ।
ବାଧ୍ୟ ହେଉଛୁ ଏ କାମ କରିବାକୁ। କାହାକୁ ଖୁସି ଲାଗୁନି। କୌଣସି ଡାକ୍ତର ଚାହିଁବନି ପେସେଣ୍ଟ ସେଠି ଲାଇନ୍ରେ ଠିଆ ହେଇଛନ୍ତି, ଆମେ ଏଠି ଠିଆ ହେଇଛୁ, କୌଣସି ଚାହିଁବନି। ସୋ ସରକାର ସେ ଜିନିଷଟା ଭାବିବା କଥା।
ଆମର ଯେଉଁ ଡାକ୍ତର ସୁରକ୍ଷା, ସେଇଟା ଗୋଟେ ପ୍ରଥମ ଦାବି। କାହିଁକିନା ପ୍ରତିଦିନ ଆମେ ନ୍ୟୁଜ୍ରେ ଦେଖିବାକୁ ପାଉଛୁ ଯେ ଆଜି ଡାକ୍ତର ଅବହେଳା, ଡାକ୍ତର ଅବହେଳା। ଡାକ୍ତର କେବେ ଅବହେଳା କରିବେନି କେବେ ବି। ଭୁଲ ଇଞ୍ଜେକ୍ସନ୍ ଆମେ କେବେ ଶିଖିନୁ। ଆମର ପାଠ୍ୟକ୍ରମ ଯେତେ ପଢ଼ିଛୁ, 14 ବର୍ଷ କି 10 ବର୍ଷ ଯିଏ ପଢ଼ିଛନ୍ତି, ଭୁଲ ଇଞ୍ଜେକ୍ସନ୍ଟା କ'ଣ ଆମେ ଜାଣିନୁ, ଯେଉଁ ରୋଗର ଯେଉଁ ଇଞ୍ଜେକ୍ସନ୍। ତ ସେଇଟା ଗୋଟେ ସୁରକ୍ଷା ଆମର ଦାବି। ଆଉ ଗୋଟେ ରହିଲା, ଆମକୁ ଯେଉଁ 30% ବା 1/3 ଡକ୍ଟର ଦେଉଛନ୍ତି, ଯେଉଁଥିରେ ଆମେ ଡ୍ୟୁଟି କରୁଛୁ, ଆପଣ ଦେଖିପାରୁଥିବେ ଆମେ ସିଟି ହସ୍ପିଟାଲ ଯେଉଁଟା ବ୍ରହ୍ମପୁର, ଆମେ ଏତିକି ଡକ୍ଟର ଅଛୁ। ତ ଏତିକି ଡକ୍ଟର ଆମେ ମାସ ଯାକ ପୁରା 24 ଘଣ୍ଟା 7 ଦିନ ପୁରା କାମ କରିବାଟା ସେଇଟା କେତେ କଷ୍ଟକର। ତ ସେଇଟା ଗୋଟେ ଆମେ ନୂଆ ଡକ୍ଟର ଦାବି ପୂରଣ ପାଇଁ।
ଏଣୁ ଆଶା କରାଯାଇପାରେ ଆଗକୁ ରୋଗୀ ସେବା ଆହୁରି ପ୍ରଭାବିତ ହେବ। ଏଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।